ହେ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଡିଜାଇନ୍ ଲ୍ୟାବ୍କୁ welcome କରୁଛେ। ୟେସ୍ ଫ୍ରେଣ୍ଡ, ଆଜିର କ୍ଲାସ୍ରେ ଆମେ କିଛି ନୂଆ ଶିଖିବା, ଯେଉଁଟାକି ହେଲା ଫ୍ରୁଟ୍ ଫ୍ଲାସ୍ ଇଫେକ୍ଟ, ଯେଉଁଟାକି ଆମେ ଦୁଇଟା ମଲ୍ଟିପଲ୍ ଇମେଜ୍କୁ ମର୍ଜ କରିକି କେମିତି ଗୋଟେ ମ୍ୟାନିପୁଲେସନ୍, ଫଟୋ ମ୍ୟାନିପୁଲେସନ୍ କରିକି ଗୋଟେ ଇଫେକ୍ଟ କ୍ରିଏଟ୍ କରିବା, ସେଇଟା ଆମେ ଆଜି ଶିଖିବା। ତ ନର୍ମାଲି ଯେତେବେଳେ ବି ଆମେ ଗୋଟେ କ୍ରିଏଟିଭ୍ ଇଫେକ୍ଟ କ୍ରିଏଟ୍ କରୁଛୁ, ତାର କନସର୍ନ ହେଲା କି ଯେକୌଣସି ଆମେ ତାକୁ ଗୋଟେ କ୍ରିଏଟିଭ୍ ଆଡ଼୍ରେ ୟୁଜ୍ କରିପାରିବା ସେଇ ଇମେଜ୍ଟି। ଓକେ, ତ ଆମେ ଯେକୌଣସି ଫ୍ରୁଟ୍ସ ନେଇପାରିବା, ଯେକୌଣସି ଜିନିଷ ନେଇପାରିବା, ତ ଆମ ଉପରେ ଲାଗି କ'ଣ ଆମେ କରିବା। ବଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଜି ଆମେ ଗୋଟେ ଦେଖିବା କେମିତି ହେଉଛି। ତା ପାଇଁ ଆମକୁ ଗୋଟେ ଫ୍ରୁଟ୍ସ ଦରକାର। ସେଥିପାଇଁ ମୁଁ ଗୋଟେ ନେଇଛି ଗୋଟେ ଷ୍ଟ୍ରବେରୀ ଫ୍ରେଶ୍ ଫ୍ରୁଟ୍ଟେ। ଓକେ, ଦେଖୁଛନ୍ତି, ମୁଁ ଚାହୁଁଛି ନା ଇଏ ଯେଉଁ ଅଧା ପାର୍ଟରୁ ଯେମିତି ଗୋଟେ ୱାଟର ଫ୍ଲାସ୍ ଯେମିତି ନା ଗୋଟେ ଜୁସେସ୍ ଟାଇପ୍ର ବାହାରିବା ଦରକାର। ଓକେ, ତ ତା ପାଇଁ ଦେଖୁଥିବେ ଗୋଟେ ଇମେଜ୍ ମୁଁ ସିଲେକ୍ଟ କରିଛି ୱାଟର ଫ୍ଲାସ୍ର। ଦେଖୁଛନ୍ତି, ଫଟୋଟି ଟୋଟାଲି ଡିଫରେଣ୍ଟ ଅଛି, ତା କଲର୍ ଟୋଟାଲ୍ ଡିଫରେଣ୍ଟ ଅଛି। ମୁଁ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି, ଦେଖନ୍ତୁ କେମିତି ହେଉଛି। ମୁଁ କ'ଣ ଚାହୁଁଛି ନା ୟାକୁ ଓପାସିଟି ଟିକେ କମେଇଦେବେ। ବର୍ତ୍ତମାନ ଦେଖିବା ଜାଣିବା ପାଇଁ ସିଫ୍ଟ କରିକି ରୋଟେଟ୍ କରିଦେବେ। ଦେଖନ୍ତୁ, ଏବେ ମୁଁ କ'ଣ ଚାହୁଁଛି, ଏଟାକୁ ଏମିତି ଦେଖାଯାଉ, ଯେଉଁ ପାଣିର ଇଫେକ୍ଟ ତଳକୁ ଆସେନି, ସେଇଟା ଯେମିତି ମ୍ୟାଚ୍ ହଉ ଆମ ଫ୍ରୁଟ୍ ସହିତ। ସେଥିପାଇଁ ତାକୁ ଟିକେ ଆମେ ମ୍ୟାଚ୍ କରିବା। ଦେଖିପାରୁଥିବେ, ପଛଆଡ଼େ ତାର ଫ୍ରୁଟ୍ସର ସାଇଜ୍ ହିସାବରେ ହିଁ ତାକୁ କଲେ ସେଇଟା ଟିକେ ସୁନ୍ଦର ଦେଖାଯିବ। ରୁହନ୍ତୁ, ଦେଖୁଛନ୍ତି। ଓକେ, ଏଇ ସାଇଡ଼୍ ଲେଫ୍ଟ ଆଣ୍ଡ ରାଇଟ୍କୁ ଟିକେ ମ୍ୟାଚ୍ କରାଇବେ, ତାପରେ ଯାଇକି ତାକୁ ଓକେ କରିବେ। ଓକେ, ଏଇ ସାଇଡ଼୍ ଦେଖନ୍ତୁ ମ୍ୟାଚ୍ ହେଇଛି, ଏଇ ସାଇଡ଼୍ ବି ମ୍ୟାଚ୍ ହେଉଛି। ଓକେ, ତ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ 100% କଟ୍ ହେବା ଏଇ ଇମେଜଟି। ଏବେ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଥିବ କି ଦୁଇଟା ଯାକ ଇମେଜ୍ କଲର୍ ଡିଫରେଣ୍ଟ ଅଛି, ଏବେ ତା ଉପରେ ଓଭରଲେ ବି ହେଇଗଲା, ତ ଏବେ କେମିତି ତା ସହିତ ମିକ୍ସ କରିବ? ତ ସେଥିପାଇଁ ଆମେ କ'ଣ କରିବା, ଏବେ ଆମେ କ'ଣ କରିବା ନା କମାଣ୍ଡ କରିକି ଯେଉଁ ଆମର ୱିଣ୍ଡୋଜରେ କଣ୍ଟ୍ରୋଲ କ୍ଲିକ୍ କରିବେ ଆଉ ମ୍ୟାକ୍ରେ କମାଣ୍ଡ କ୍ଲିକ୍ କରିବେ, ତାକୁ ଧରିକି ଏଇଟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ଗୋଟେ ମାର୍କ ହେଇଗଲା। ତାପରେ ତାକୁ କଣ୍ଟ୍ରୋଲ ସି କରିଦେବେ, ଯେଉଁଟାକି ତୁମର ୱିଣ୍ଡୋଜରେ କଣ୍ଟ୍ରୋଲ ସି କରିକି ରଖିବେ। ତାପରେ କ'ଣ ହେଲା ନା ଏଇଟା ହେଇଗଲା ପରେ ଆମେ ଗୋଟେ କ'ଣ କରିବା ନା ଏଇ ଜାଗାଟାକୁ ଗୋଟେ ଲେୟାର ମାସ୍କ କରିବା। ଏଇଠି ଦେଖନ୍ତୁ, ଲେୟାର ମାସ୍କ ପାଇଁ ଏଇଠି ଅପସନ୍ଟା ଅଛି, ତାକୁ ଏଇଠି କ୍ଲିକ୍ କଲେ ବି ହେଇଯିବ। ବଟ୍ ମୁଁ ଚାହୁଁଛି ସମସ୍ତେ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଲେୟାରରେ ଯାଇକି ଏଇଠି ଅଛି ଲେୟାର ମାସ୍କ ଫ୍ରମ୍ ଟ୍ରାନ୍ସପାରେନ୍ସି, ଏଠି କ୍ଲିକ୍ କରନ୍ତୁ। ଏବେ ସାଙ୍ଗମାନେ ଦେଖିଲେ, ଏଇଠି ଗୋଟେ ଆମର ଅପସନ୍ଟା ଗୋଟେ ଆସିଗଲା। ହେଲା, ତ ଆସିଗଲା ପରେ ବର୍ତ୍ତମାନ ଆମର ଅଲ୍ଟ କି ପ୍ରେସ୍ କରିକି ଏଠି କ୍ଲିକ୍ କରିବା। ଦେଖନ୍ତୁ, ଅଲ୍ଟ କି ପ୍ରେସ୍ କଲି, ଏଠି କ୍ଲିକ୍ କଲି, ହେଲେ ଯେଉଁ ପର୍ଟିକୁଲାର ଯେଉଁ ଆମର ସିଲେକ୍ଟ ହେଇଥିଲା ଇମେଜଟା, ତାର ହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ତ ଏବେ କ'ଣ କରିବା ନା ଏଇ ଜାଗାରେ କଣ୍ଟ୍ରୋଲ ସିଫ୍ଟ ଭି ପ୍ରେସ୍ କରିବେ। କଣ୍ଟ୍ରୋଲ ସିଫ୍ଟ ଭି, ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇଗଲା ଆଉ ପୁଣି ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଗଲା। ଏବେ କ'ଣ କରିବା ନା ତାକୁ ଆମେ ଇନଭର୍ଟ କରିବା। ତାପରେ ଏଗେନ୍ ଏଇଠି ଥାଇକି ହିଁ କଣ୍ଟ୍ରୋଲ ଆଇକୁ ଅଥବା ପ୍ରେସ୍ କରିବା। ଦେଖନ୍ତୁ, ଏବେ ଆମର କଲର୍ଟି ଟୋଟାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ଏବେ କ'ଣ କରିବା, ଏଇ ଭିତରେ ହିଁ ତାକୁ କଲର୍ ଯେଉଁ ପ୍ୟାନେଲଟା ଅଛି ତାକୁ ଟଚ୍ କରିବା। ଦେଖନ୍ତୁ, ଏପରେ ଆସିଗଲା କଳା ରଙ୍ଗ ହେଇକି। ଓକେ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗୋଟେ ଗୋଟେ ଷ୍ଟେପ୍ କରୁଛନ୍ତି, ତାକୁ ଆପଣ ନୋଟ୍ କରିଦେଉଥିବେ, ଆପଣଙ୍କୁ ଇଜି ହେବ। ଅଦରୱାଇଜ୍ ଆପଣଙ୍କୁ ବହୁତ ଇଜି ଦେଖାଯାଉଛି, କିନ୍ତୁ କରିବାକୁ ଯିବେ ଟିକେ ଟ୍ରବଲ୍ ଫେସ୍ କରିବେ। ତ ଗୋଟେ ଗୋଟେ ଷ୍ଟେପ୍କୁ ଆରାମସେ ଦେଖିକି ଫ୍ରେମ୍ ବାଇ ଫ୍ରେମ୍ କ'ଣ ହେଉଛି ତାକୁ ନୋଟ୍ କଲେ ଆପଣଙ୍କୁ ଇଜି ହେବ। ଆଉ ଥରେ ଆପଣ କରିଦେଲା ପରେ ଏଇଟା ବହୁତ ଆପଣଙ୍କୁ ମଲ୍ଟିପୁଲ୍ ପ୍ରୋଜେକ୍ଟରେ ଆମେ ତାକୁ ୟୁଜ୍ କରିପାରିବା। ଏଇଟା ମ୍ୟାଙ୍ଗୋ ବି ହେଇପାରିବ, ପାଣିର ହେଇପାରିବ, ବଟଲ୍ ବି ହେଇପାରିବ, କିଛି ଗୋଟେ ହେଇପାରିବ। ତାକୁ ଆମେ ଧରିକି ଗୋଟେ କରିବା। ଫର୍ମୁଲା ସେମ୍ ଅଛି, କନସେପ୍ଟ ସେମ୍ ଅଛି, ବଟ୍ ଆମକୁ ସେ ପ୍ରୋସେସଟା ମାନିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଏଇଟା ହେଇଗଲା ପରେ ଏଇ ଜାଗାରେ ଆମର ସବୁ ହେଇଗଲା। ତାପରେ ଏବେ କ'ଣ କରିବି ମୁଁ ନା ଏ ଯେଉଁ ଦେଖୁଛନ୍ତି ଆପଣ ଗୋଟେ ଗ୍ରେସ୍ ଯେଉଁ ସରି ବ୍ଲାକ୍ ଦେଖାଯାଉଛି, ସେଇଟା ତାକୁ ଚେଞ୍ଜ କରିବା ପାଇଁ ଏବେ ଗୋଟେ ସିଲେକ୍ଟ ଗୋଟେ କଲର୍ ପିକ୍ କରିବି। ଏଠି ପିକ୍ କଲର୍କୁ ଯିବେ, ଏ ଆମର ରେଡ଼୍ କଲର୍ଟାକୁ ଆମେ ପିକ୍ କରିବା। ପିକ୍ କରାଗଲା। ଓକେ, ଆଇଡ୍ରପର୍ ଟୁଲ୍ରେ ତାକୁ କ୍ଲିକ୍ କଲେ। ତାପରେ କ'ଣ କରିବା ନା ଅଲ୍ଟ ଆଉ ଡିଲିଟ୍କୁ ପ୍ରେସ୍ କରିବେ ଏକା ସାଙ୍ଗରେ। ଅଲ୍ଟ ଆଉ ଡିଲିଟ୍କୁ ପ୍ରେସ୍ କଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଲରେଡ଼ି ତା କଲର୍ଟା ଟୋଟାଲ୍ ଚେଞ୍ଜ ହେଇଗଲା ଗ୍ରେ ଟୁ ରେଡ଼୍ କଲର୍ ଯେଉଁ କଲର୍ଟା ଆମେ ଚୁଜ୍ କରିଥିଲେ। ତ ଏବେ କ'ଣ କରିବା ନା, ଏଇ ଯେଉଁ ଲେୟାରଟା ଆମର କ୍ରିଏଟ୍ ହେଇଗଲା, ଦେଖନ୍ତୁ ଏଇଟା ସେ ଲେୟାରଟା କ୍ରିଏଟ୍ ହେଇଗଲା। ଏ ଲେୟାରକୁ ଧରିବେ, ତାକୁ ନା ମଲ୍ଟିପୁଲ୍ କପି କରିଦେବେ, ଡୁପ୍ଲିକେଟ୍ କରିଦେବେ। ଆପଣ ଜାଣିଛନ୍ତି ତ କେମିତି ଡୁପ୍ଲିକେଟ୍ କରିବା କଥା। ତେବେ ଏଇଠି ଡୁପ୍ଲିକେଟ୍ ଲେୟାର ଦୁଇଟା କରିଦେବେ, ଦେଖନ୍ତୁ। ଓକେ, ତ ମୁଁ ଚାହୁଁଛି ନା ଏଠି ମୋତେ ଲାଗୁଛି କି ଓକେ, କିନ୍ତୁ ଏର ଯେଉଁ କଲର୍ଟା ନା ଟିକେ ଇଏ ହେଲା, ଏଇଟା ମୁଁ ତାକୁ ଟିକେ ଏଇଟା କରିଦେଇକି ଅଲ୍ଟ, ଗୋଟେ ମିନିଟ୍, ମୁଁ ଏଇଟା ହେଲା ପରେ ଏ ସିଲେକ୍ଟ କଲି। ମୁଁ ତାର କଲର୍ଟା ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି ନା, ଟିକେ ଡାର୍କ କଲର୍, ତ ଅଲ୍ଟ ଡିଲିଟ୍। ଓକେ, ହେଲା, ଫାଇନ୍, ଠିକ୍ ଅଛି। ସେମ୍ ଜିନିଷଟା କଲି, ଖାଲି ତା କଲର୍ଟା ମୁଁ ଚେଞ୍ଜ କଲି। ତ ଏବେ ମୁଁ ଡୁପ୍ଲିକେଟ୍ କରିଦେବି ଲେୟର୍ 1, ଦୁଇଟା କପି କରିବେ, ଡୁପ୍ଲିକେଟ୍ 2। ଓକେ, ଏଇଟା ହେଇଗଲା। ଏଇ ଯେଉଁ ତିନିଟା ଯାକ ଲେୟର୍କୁ ସିଲେକ୍ଟ କରିଦେଇକି କଣ୍ଟ୍ରୋଲ ଇ କରିଦେବେ। ଓକେ, କଣ୍ଟ୍ରୋଲ ଇ କଲା ପରେ ଦେଖନ୍ତୁ ଏଇ ଯେଉଁ ଲେୟରଟା କେବଳ ତାପରେ ମାସ୍କ ହେଇକି ରହିଲା, ଦେଖନ୍ତୁ ମାସ୍କ ହେଇକି ରହିଲା। ଓକେ, ତ ଏବେ କ'ଣ କରିବା, ଏଇ ଯେଉଁ ଲେୟରଟାକୁ ଆମେ ସିଲେକ୍ଟ କରିଛେ ତାକୁ ସିଲେକ୍ଟ କରିକି ଏଇଠି ଆମେ ଲେୟର ମାସ୍କ କରିବା। ଏଇଠି ଲେୟର ମାସ୍କ କରିପାରିବା, ସବୁ ଅପସନ୍ ଦେଖିପାରୁଛୁ କେଉଁଠି କେଉଁଠି ଆପଣ କରିପାରିବେ ସର୍ଟକଟ୍ରେ, ହେଲା। କିନ୍ତୁ ମୁଁ ଚାହୁଁଛି ଏଇଠି ଯେ ବାଇଚାନ୍ସ କି ମିସ୍ କରିଦେଲା, ସେ ଏଇ ଜାଗାଟାକୁ ଜାଣିଥିବା ଦରକାର କି layer mask from transparency. Okay, ଏଠି ହେଇଗଲା। ଏଇଠି ସିଲେକ୍ଟ ହେଇଗଲା ପରେ ସାଙ୍ଗମାନେ ଏବେ କ'ଣ କରିବା ନା, ଆମର ଯେଉଁ ଏଇ ଯେଉଁ ମାର୍କ ଏକ୍ସଟ୍ରା ଯେଉଁ ଅଛି ନା, ତାକୁ ଟିକେ ସିଲେକ୍ଟ କରିବାକୁ ପଡ଼ିବ, ମାନେ କ୍ଲିନ୍ କରିବାକୁ ପଡ଼ିବ। ସେଇ ଯେଉଁ କ'ଣ କରିବେ, ବ୍ରସ୍ ଟୁଲ୍ ନେବେ। ବ୍ରସ୍ ଟୁଲ୍ ନେଲା ପରେ ଧ୍ୟାନ ରଖିଥିବେ ଏଠି ବ୍ଲାକ୍ ଥିବା ଦରକାର। ଦେଖନ୍ତୁ ବ୍ରସ୍ ଟୁଲ୍ ନେଲା ମାନେ ସେ କ୍ଲିନ୍ ହେବା ଷ୍ଟାର୍ଟ କଲା, ଦେଖୁଛନ୍ତି ତ? ଟିକେ ଜୁମ୍ ମାରିଦେବେ, ଯାହା ଯାହା ଆମର ଉଡ଼େଇବାର ଅଛି। ଫାର୍ଷ୍ଟ ଆମେ ଯେଉଁ ଚାରି କୋଣ ଜିନିଷ ନାହିଁ, ଲାଇନ୍ ଗୁଡ଼ାକ ଆଗ ହଟେଇଦେବେ, ନହେଲେ ଏଇଟା ଟିକେ ଗଡ଼ବଡ଼ ଦେଖାଯିବ, ହେଲା। ଓକେ, ଏଇଟା ଆମେ କେବଳ ଏଇ ଲେୟାର ଉପରେ କରୁଛୁ, ଚେରି ଉପରେ, ସରି ଷ୍ଟ୍ରବେରୀ ଉପରେ କିଛି କାମ କରିନୁ। ଏଇଟା ଆମେ କେବଳ ଉପର ଲେୟାର ଉପରେ କରୁଛୁ, ଯେଉଁଟା ତା ଉପରେ ଅଛି, ହେଲା। ଦେଖନ୍ତୁ ପରଫେକ୍ଟ, ପରଫେକ୍ଟ, ଏତିକି କାଫି ଅଛି, ଏତିକି ବୁଝିପାରିଲେ। ସେମ୍ ଜିନିଷ ଏବେ ଆମେ ଚେରି ସରି ଷ୍ଟ୍ରବେରୀକୁ କ୍ଲିକ୍ କରିବା, ତାକୁ ଏଗେନ୍ ଲେୟାରକୁ ଯାଇକି ଲେୟାର ମାସ୍କ କରିବା। ଲେୟାର ମାସ୍କରେ ଫ୍ରମ୍ ଟ୍ରାନ୍ସପରେନ୍ସି, ଦେଖନ୍ତୁ ଏଇଟା ଷ୍ଟ୍ରବେରୀର ଆଇକନ୍ଟା ବି ଆସିଗଲା। ଏବେ ଏଇଟା କ'ଣ ପାଇଁ କଲେ ନା, ମୁଁ ଚାହୁଁଛି ତଳୁ ଏଇଟା କ୍ଲିଅର୍ ହଉ, ହେଲେ ହିଁ ତାର ଯେଉଁ ଫ୍ଲାସ୍ଟା ଭଲ ଦେଖାଯିବ। ଦେଖନ୍ତୁ ପରଫେକ୍ଟ। ଆଉ ବେଶୀ ଇଏ କଲା ମାନେ, ଡିପ୍ କଲା ମାନେ ଭଲ ଦେଖାଯିବନି, ଏତିକି କାଫି ଅଛି। ଓକେ, ସେମାନେ ଏତିକି ପର୍ଯ୍ୟନ୍ତ ବୁଝିଲେ, ହେଲେ ଏତିକି ହେଇଗଲା ପରେ କଣ୍ଟ୍ରୋଲ 0 କରିଦେବେ, ଆଉ ଆମ ପୋଜିସନ୍କୁ ନେଇ ଆସିବେ। ବଟ୍ ଏବେ ଜାଣିଛୁ କ'ଣ, ସବୁ ଜିନିଷ ହେଇଗଲା, ଆମର ଡିଜାଇନ୍ ଟୋଟାଲ୍ ଏବେ ରେଡ଼ି ହେଇଯାଇଛି, ଯେଉଁଟା ଆମର ଏକ୍ସପେକ୍ଟ କରୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଲାଗୁଛି କି ଯେମିତି ଗୋଟେ ଷ୍ଟ୍ରବେରୀ ତଳୁ ଫ୍ଲୋ ହେଉଛି, ବଟ୍ ତାକୁ ଟିକେ ଆହୁରି ବ୍ୟୁଟିଫାଏ କରିବା ପାଇଁ ତାର ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କରିବେ, ଗ୍ରେଡ଼ିଏଣ୍ଟକୁ ଯିବେ, ଆପଣ ଗୋଟେ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଖୋଜିବେ ଯେଉଁଟାକି ମାନେ ଆମକୁ ଆକ୍ଚୁଆଲି ଦରକାର। ମୁଁ ଚାହୁଁଛି ସେଣ୍ଟର ପାର୍ଟ ଟିକେ ହ୍ୱାଇଟିସ୍ ରହୁ। ଓକେ, ହ୍ୱାଇଟିସ୍ ଟିକେ ରହିଲେ ନା ତାର ଆହୁରି କ୍ୱାଲିଟି ବଢ଼ିଯିବ। ଟିକେ ସେଇ ଏ ପର୍ପଲିନ୍ ଥାଉ, ମତଲବ ଏଇଟା ହିଁ ଥାଉ, କିନ୍ତୁ ତାର ଗ୍ରେଡ଼ିଏଣ୍ଟକୁ ଯାଇକି ତାର କଣ୍ଟ୍ରୋଲ ଅଛି ଏଠି ଆମର ଏଇ ପାର୍ଟଟାକୁ ଆମେ ଇଏ କରିବା, କଲର୍ ଚେଞ୍ଜ କରିବା, ଆଡ଼ଜଷ୍ଟମେଣ୍ଟ। ଓକେ, ୱେଟ୍ ରୁହନ୍ତୁ। ତ ଏଇ ଜାଗାରେ ନା ସବୁ ତା କଲର୍ ଟିକେ ଏପଟ ସେପଟ କରିବା। ଓକେ, ଏଇଟା ଆମ ପାଖରେ ରହିଲା କେମିତି ଆମେ କରିବା ବୋଲି, ହେଲା ନା। ତ ଏଇଟା ଟୋଟାଲ୍ ଆମ ପାଖରେ ରହିଲା କେମିତି କ'ଣ କରାହେବ, କିନ୍ତୁ ମୁଁ ଚାହୁଁଛି ସେଣ୍ଟର ଟିକେ ହ୍ୱାଇଟ୍ ରହିଲେ ନା ଟିକେ ଭଲ ଦେଖାଯିବ। ସେମାନେ ଦେଖନ୍ତୁ ଏବେ ଏଇଟା କେତେ ସୁନ୍ଦର ଦେଖାଗଲା, ହେଲା ନା। ଏବେ ଏଇଟାକୁ କୁଆଡ଼େ ଗଲା, ଏଇଟା ଗୋଟେ ସବୁ ଲୁଚେଇ ଦିଅ, ଆଡ଼ଜଷ୍ଟମେଣ୍ଟ।
Properties, okay, fine. ଏବେ ଦେଖିପାରୁଛନ୍ତି ସାଙ୍ଗମାନେ, ଆମର ଯେଉଁ ଷ୍ଟାର୍ଟିଂରେ କ'ଣ ଥିଲା ଆଉ ତାର ଯେଉଁ ଫାଇନାଲ୍ କଟ୍ଟା କେମିତି ହେଇଛି। ତ ୟେସ୍ ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍କୁ ଟିକେ ଧ୍ୟାନ ଦେବେ, କେଉଁଠି କେମିତି କ'ଣ ଆମେ ଗୋଟେ ଜିନିଷ ଚେଞ୍ଜ କଲୁ, କେଉଁ ଜାଗାରେ ଗ୍ରେଡ଼ିଏଣ୍ଟ ଆପ୍ଲାଏ କଲୁ, କେଉଁ ଜାଗାରେ କ'ଣ କୁହନ୍ତି ତାକୁ ମାସ୍କ କଲୁ। ତ ଏଇଟା ଗୋଟେ ଧ୍ୟାନ ଦେବେ। ସିମ୍ପଲ୍ ଷ୍ଟେପ୍ ଅଛି, 2-3 ଥର ପ୍ରାକ୍ଟିସ୍ରେ ହେଇଯିବ। ବଟ୍ ଏଇ ଟାଇପ୍ର ଜିନିଷ ଆମେ ବହୁତ କିଛି କରିପାରିବ ଯେକୌଣସି ଆଡ଼୍ ପାଇଁ, କ୍ରିଏଟିଭ୍ ଆଡ଼୍ ପାଇଁ। ଓକେ ସାଙ୍ଗମାନେ, ସୋ ଆଜି ପାଇଁ ଏତିକି। ପୁଣି ଆଉଥରେ ନେକ୍ସଟ କ୍ଲାସ୍ରେ ଦେଖା ହେବ। ଜୟ ଜଗନ୍ନାଥ, keep learning,